ଦୁଇଦିନିଆ କେନ୍ଦ୍ରାପଡ଼ା ଗସ୍ତ ଭିକେ ପାଣ୍ଡିଆନଙ୍କର, 5ଟି ସଚିବଙ୍କର। ସିଧାସଳଖ କେନ୍ଦ୍ରାପଡ଼ା ଯିବା। 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ଏ ଦୁଇଦିନିଆ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ଦ୍ୱିତୀୟ ଦିନରେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖୁଛନ୍ତି, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରୁଛନ୍ତି। ଆଜି ଦ୍ୱିତୀୟ ଦିନରେ ସକାଳୁ ଆଜି ଭିକେ ପାଣ୍ଡିଆନ ବିଭିନ୍ନ 5ଟି ରୂପାନ୍ତରିତ ସ୍କୁଲ, ସିଏସ୍ସି ହସ୍ପିଟାଲ ଏସବୁ ବୁଲି ଦେଖିଛନ୍ତି ଏବଂ ବିକାଶର କାର୍ଯ୍ୟକୁ ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଶତ୍ରୁଘ୍ନ ଅଛନ୍ତି ଆମ ସହିତ। ଶତ୍ରୁଘ୍ନ, ବର୍ତ୍ତମାନ କ'ଣ ଦେଖୁଛନ୍ତି? ଭିକେ ପାଣ୍ଡିଆନ କେଉଁ ପ୍ରକଳ୍ପ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି?
ଭାଟପଡ଼ାରେ ଯୋଉ ହଂସୁଆ ନଦୀ ରହିଛି, ହଂସୁଆ ନଦୀ ବନ୍ଧରେ ଯୋଉ ଆଡି ବନ୍ଧ
ରେ ଯୋଉ ହଂସୁଆ ନଦୀ ରହିଛି, ହଂସୁଆ ନଦୀ ବନ୍ଧରେ ଯେଉଁ ଆଡ଼ି ବନ୍ଧ ଦିଆଯାଇଛି, ସେ ଆଡ଼ି ବନ୍ଧ ଗୁଡ଼ିକ କିଭଳି ଭାବରେ ପ୍ରସ୍ତୁତ ହେଇଛି, ନିର୍ମାଣ ହେଇଛି ଏବଂ ତାର କିଭଳି ଭାବରେ ଯେଉଁ ଜଳକୁ ଅଟକେଇ ହେବ। କାରଣ ଏଇ ଯେଉଁ ନଦୀ ବନ୍ଧରେ ସବୁବେଳେ ଆପଣ ଦେଖୁଥିବେ ନଦୀ ବନ୍ଧ ଖାଇଯାଉଛି, ତେଣୁକରି ଅଧିକାଂଶ ମାଟି ଧସିକି ନଦୀରେ ପଶିଯାଉଛି। ସେଥିପାଇଁ 5ଟି ସଚିବ ବର୍ତ୍ତମାନ ଏଇ ଜାଗାକୁ ଆସିଥିଲେ। କେରେଡ଼ାଗଡ଼ ଯିବା ରାସ୍ତାରେ ଇଏ ହେଉଛି ଭାଟପଡ଼ା ହଂସୁଆ ନଦୀର ବନ୍ଧ, ଯେଉଁଟାରେ କି ଆଡ଼ିବନ୍ଧ ପକାଯାଇଛି। ଆଡ଼ିବନ୍ଧ ପକେଇକି ଯେଉଁ ପାଣିର ସୁଅ କିଭଳି ଭାବରେ ଅଧିକ ନ ହେବ ସେ ନେଇକି କରାଯାଇଛି, ବନ୍ଧଟି କରାଯାଇଛି। ଆପଣ ଦେଖୁଥିଲେ ଇଏ ହେଉଛି ହଂସୁଆ ନଦୀ, ଯେଉଁଠିକି ପାଣିର ସୁଅ ଏତେ ପ୍ରଖର ରହିଛି ଯେ ଏ ଯେଉଁ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ବଢ଼ି ଯାଉଛି। କାରଣ ମାଟି ଖାଇଯିବା ପରେ, ନଦୀ ଧସିଯିବା ପରେ ଅଧିକ ରାସ୍ତା ଯେଉଁଗୁଡ଼ିକ ରହିଥିଲା ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯାଇଛି। ତେଣୁ 5ଟି ସଚିବ ୟାର ଅନୁଧ୍ୟାନ କଲେ। ଏ ଯେଉଁ ପଥର ପ୍ୟାକିଂ ରହିଛି ଆପଣ ଦେଖୁଛନ୍ତି, ଏ ପଥର ପ୍ୟାକିଂ କିଭଳି ଭାବରେ ଦିଆଯାଇଛି ତାର ଅନୁଧ୍ୟାନ କଲେ। ଅନୁଧ୍ୟାନ କରିବା ସହିତ ଏଠି ଯେଉଁ ଲୋକମାନେ ରହିଥିଲେ ସେ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କଲେ। ତେଣୁକରି ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେଉଁ କେରେଡ଼ାଗଡ଼ର ଜଗନ୍ନାଥ ମନ୍ଦିର ରହିଛି, ସେ ଜଗନ୍ନାଥ ମନ୍ଦିରକୁ ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି। ଜଗନ୍ନାଥ ମନ୍ଦିରରେ ପହଞ୍ଚିବେ, ସେଠି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ତା ଦର୍ଶନ କରିକିରି ତାପର ସାନ୍ନିଧ୍ୟ ଲାଭ କରିବେ। ତାପରେ ପରେ ଜଗନ୍ନାଥ ମନ୍ଦିରର ଯେଉଁ ଉନ୍ନତିକରଣ ରହିଛି, ଉନ୍ନତିକରଣ ନେଇକି ସ୍ଥାନୀୟ ସେବାୟତମାନଙ୍କ ସହିତ ସେ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଶେଷ କରି ଏ ଯେଉଁ ରାସ୍ତା ରହିଛି, ଏ ରାସ୍ତାର ନଦୀର ପ୍ରଖର ସୁଅ ଯେତେବେଳେ ନଦୀ ଧସେଇ ନେଉଛି ରାସ୍ତାକୁ, ସେହି ସମୟରେ ଆପଣ ଦେଖୁଥିବେ ଯେଉଁ ପଥର ବନ୍ଧ ଦିଆଯାଇଛି ତାକୁ କିଭଳି ଭାବରେ ସୁଦୃଢ଼ କରାଯାଇଛି ସେ ନେଇକି ତାର ସ୍ଥିତି ସେ ଅନୁଧ୍ୟାନ କଲେ। ଅନୁଧ୍ୟାନ କରିବା ପରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଅଭିମୁଖେ ବାହାରିଛନ୍ତି କେରେଡ଼ାଗଡ଼। ତାପରେ ପରେ ବାବାଙ୍କର ଯେଉଁ ଜନ୍ମପୀଠ ରହିଛି ସେ ଜନ୍ମପୀଠକୁ ଯାଇକି ସେଠି କିଛି ସ୍ଥିତି ଅନୁଧ୍ୟାନ କରିବେ, ଦେଖିବେ ଏବଂ ତାଙ୍କ ସହିତ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ଜିଲ୍ଲାର ପ୍ରଶାସନିକ ଅଧିକାରୀ ସମସ୍ତେ ସାଙ୍ଗରେ ରହିଛନ୍ତି। ସମସ୍ତଙ୍କର ସେ ଲକ୍ଷ୍ୟ ରହିଛି ଯେ ଏ ଅଞ୍ଚଳର କିଭଳି ଭାବରେ ବିକାଶ ହୋଇପାରିବ। ତେଣୁ ଏ ଯେଉଁ ହଂସୁଆ ନଦୀ ଦିନ ଥିଲା, ଏ ହଂସୁଆ ନଦୀ ଏ ଅଞ୍ଚଳବାସୀଙ୍କ ପାଇଁକି ଦୁଃଖ ଦେଉଥିଲା, ଭୟ ଆତଙ୍କରେ ରହୁଥିଲେ ଏଠିକାର ଅଞ୍ଚଳବାସୀ। ତେଣୁ ତାକୁ କିଭଳି ଭାବରେ ଏଡ଼େଇ ଦିଆଯାଇପାରିବ ସେ ନେଇକି 5ଟି ସଚିବ ଅନୁଧ୍ୟାନ କଲେ। ଏଠି ମଧ୍ୟ 5ଟି ସଚିବଙ୍କୁ ଲୋକମାନେ ଅଧିକରୁ ଅଧିକ ପହଞ୍ଚିଥିଲେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ। ତେଣୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ପରେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଅଭିମୁଖେ 5ଟି ସଚିବ, ତା ସହିତ ଏ ଅଞ୍ଚଳର ଲୋକମାନେ ମଧ୍ୟ ବେଶ ଉତ୍ସାହିତ। 5ଟିଙ୍କୁ ସେମାନେ ସମସ୍ତେ ସ୍ୱାଗତ କଲେ। ସ୍ୱାଗତ କରିକି କେରେଡ଼ାଗଡ଼ ଅଭିମୁଖେ ବର୍ତ୍ତମାନ ନେଇକି ଯାଉଛନ୍ତି। ତା ସହିତ ସେଠି ପହଞ୍ଚିବା ପରେ ମନ୍ଦିରର ସ୍ଥିତି ଅନୁଧ୍ୟାନ କରିବେ, ମନ୍ଦିର ଚତୁଃପାର୍ଶ୍ୱ ବୁଲିବେ, ସେବାୟତମାନଙ୍କ ସହିତ ଆଲୋଚନା କରିବେ ଏବଂ ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ବର୍ତ୍ତମାନ ଅନୁଧ୍ୟାନ କଲେ, ସେଠି ତାଙ୍କର ଚିଫ୍ ଇଞ୍ଜିନିୟର ମଧ୍ୟ ଥିଲେ, ଜଳସମ୍ପଦ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମଧ୍ୟ ଦେଖାଇଲେ ଯେ ପ୍ରକୃତରେ ଏ ନଦୀ କେତେ ଓସାର ବର୍ତ୍ତମାନ ହେଲାଣି ଧୀରେ ଧୀରେ। କାରଣ ଯେଉଁ ପ୍ରଖର ସୁଅ ଆସୁଛି, ଗୋଟିଏ ପଟେ ସମୁଦ୍ର ରହିଛି, ଅନ୍ୟପଟେ ନଦୀର ବନ୍ଧ ରହିଛି। ତେଣୁ ଏ ସମୁଦ୍ରର ଯେତେବେଳେ ପାଣି ଯାଉଛି ସମୁଦ୍ରକୁ, ସେତେବେଳେ ପ୍ରଖର ସୁଅ ହେଉଛି, ଫଳରେ ଏ ଯେଉଁ ନଦୀର ବନ୍ଧ ରହିଛି, ବନ୍ଧ ଅନେକ ସମୟରେ ଖାଇଯାଉଛି। ତେଣୁ ତାକୁ କିଭଳି ଭାବରେ ରାଜ୍ୟ ସରକାର ଏହାକୁ ନଜରରେ ରଖିକି ପଥର ପ୍ୟାକିଂ ଦିଆଯାଇଛି, ସେ ପଥର ପ୍ୟାକିଂ କେତେ ସୁଦୃଢ଼ ରହିଛି ନା ଆଉ କ'ଣ ଦେବାର ଆବଶ୍ୟକତା ରହିଛି ସେ ନେଇକି ମଧ୍ୟ ଆଲୋଚନା କଲେ।